ଆଜି ପ୍ରାନ୍ତୀୟ ବେରୱା ମହାସଭା ଦ୍ୱାରା ଇନ୍ଦୋର ସମାଚାର ପ୍ରେସ କମ୍ପ୍ଲେକ୍ସରେ ଏକ ସଭା ଆୟୋଜିତ ହୋଇଥିଲା ଏବଂ ଏହାର ସଂଯୋଜକ ପୂର୍ବ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପ୍ରହ୍ଲାଦ ବର୍ମାଜୀ ସାମିଲ ଥିଲେ। ସଭାରେ ମୁଖ୍ୟ ଅତିଥି ଦିଲୀପ ରାଜପାଲଜୀ, ପୂର୍ବ ମନ୍ତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା ପ୍ରକାଶ ଜୋନାଲଜୀ ନେଲେ। କାର୍ଯ୍ୟକ୍ରମର ସଞ୍ଚାଳନା ଯୁବନେତା ରାହୁଲ ନିହାରଜୀ କରିଥିଲେ। କାର୍ଯ୍ୟକ୍ରମରେ ପ୍ରମୁଖ ଭାବରେ ପ୍ରଭୁଦୟାଲ ତଟବାଡ଼େଜୀ, ପ୍ରଭୁଦୟାଲ ଚାଟବାଜୀ, ବାବୁଲାଲ ଟେଗୋରାଜୀ, ବାବୁଲାଲ ଟେଗୋରଜୀ, ମଦନ ନାଗବଂଶୀଜୀ, ଜିତେନ୍ଦ୍ର ବର୍ମାଜୀ, ହରେଶ ଜିନାଲଜୀ, କହ୍ନୈୟା ଅଖଣ୍ଡଜୀ, ବିକାଶ ୱାଟବାଜୀ, ବାବୁଲାଲ ଜିନାଲଜୀ, ହରି ମର୍ମଟଜୀ, ରଚନା ନାଗବଂଶୀଜୀ, ରେଖା ବର୍ମାଜୀ, ବନ୍ଦନା ଜୋନାଲଜୀ, ପ୍ରହ୍ଲାଦ ମର୍ମଟଜୀ, ଅଶୋକ ଜାରୱାଲଜୀ, ରାକେଶ ବନ୍ଦାବନ୍ଦେଜୀ, ରାକେଶ ବର୍ମା, ଉର୍ଦ୍ଦୁ ଶୈଲେଶ ବର୍ମାଜୀ, ରାଜେଶ ବର୍ମା, ଡବୁ ଶୈଲେଶ ବର୍ମାଜୀ, ବିଜୟ ସିଂ ବିଲୋରୀ ଏବଂ ମାହୁ ବିଚୋଲି ହସ୍ପି ଏବଂ ଦେବସରୁ ମଧ୍ୟ ସମ୍ପ୍ରଦାୟର ବରିଷ୍ଠ ସାମାଜିକ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ମୁଖ୍ୟ ଅତିଥି ଭାବେ ଆରାଧ୍ୟ ସନ୍ଥ ଶ୍ରୀ ବାଳିନାଥ ଜୀଙ୍କର ଫଟୋ କାର୍ଯ୍ୟକ୍ରମର ଶୁଭାରମ୍ଭରେ ମୁଖ୍ୟ ଅତିଥି ଆରାଧ୍ୟ ସନ୍ଥ ଶ୍ରୀ ବାଳିନାଥଜୀଙ୍କର ଚିତ୍ରପଟ ଉପରେ ପୁଷ୍ପମାଳା ପହିନାଇ ଦୀପ ପ୍ରଜ୍ୱଳିତ କରି ଆଶୀର୍ବାଦ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସର୍ବସମ୍ମତି ଦ୍ୱାରା ପ୍ରାନ୍ତୀୟ ମହାସଭାରେ ଅଧ୍ୟକ୍ଷ ପଦବୀରେ ପ୍ରହ୍ଲାଦ ବର୍ମାଜୀଙ୍କୁ 2 ବର୍ଷ ପାଇଁ ଦାୟିତ୍ୱ ଦିଆଯାଇଛି। ଏ ଘୋଷଣା ଦିଲୀପ ରାଜପାଲଜୀ ଦ୍ୱାରା କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବନେତା ରାହୁଲ ନିହରେକୁ ଦଳିତ ସାହିତ୍ୟ ଏକାଡେମୀ ଦ୍ୱାରା ଡକ୍ଟର ଭୀମରାଓ ଆମ୍ବେଦକର ରାଷ୍ଟ୍ରୀୟ ଫେଲୋସିପ୍ ଏୱାର୍ଡ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜର ବରିଷ୍ଠ ସକ୍ରିୟ ସମାଜସେବୀକୁ ଶାଳ ଏବଂ ପୁଷ୍ପମାଳା ପହିନାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଭାର ପ୍ରକାଶ କରିବାର କର୍ମ ମଦନ ନାଗବଂଶୀଜୀ ଦ୍ୱାରା କରାଯାଇଥିଲା। Bureau report, New Odisha TV.
ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।